Welcome to Future Success Classes. Future Success କ୍ଲାସ୍କୁ ସ୍ୱାଗତ। ଆଜି ସମସ୍ତଙ୍କୁ ଗୋଟିଏ ମେଲ୍ ଆସିଥିବ। ସେ ମେଲ୍ରେ ମେନସନ୍ ଅଛି, OSSSC ତରଫରୁ ସେ ମେଲ୍ଟି ଆପଣଙ୍କ ପାଖକୁ ଆସିଛି। ସେ ମେଲ୍ରେ ମେନସନ୍ କରାଯାଇଛି ଯେ there is a change in the address of examination center, so the admission letter download by you to appear the written examination by written test the post of revenue inspector 21 29/8/2021 hereby is cancelled. You are advised to log in your account OSSSC portal and download revised admission letter for a said examination and post. A copy revised admission letter also sent through this email ID to you as an attachment. So you are advised to download and print the same to appear the said examination. Means ୟା ଅର୍ଥ ନୁହେଁ ଯେ ଆପଣଙ୍କ ଏକ୍ଜାମିନେସନ୍ 29/8/2021 ଯେଉଁଟା ହେବାକୁ ଥିଲା କ୍ୟାନସେଲ୍ ହେଇଗଲା। ୟା ଅର୍ଥ ହେଲା ଆପଣଙ୍କର ଯେଉଁ 29/8/2021 ଯେଉଁ ଏକ୍ଜାମିନେସନ୍ ହେବାର ଥିଲା, ତାର ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ଥିଲା ତାକୁ ଚେଞ୍ଜ କରିଦିଆଯାଇଛି। ଯାହା ପାଖକୁ ଏମିତି ମେଲ୍ ଯାଇଛି ସେଇମାନେ ତୁରନ୍ତ, ଏମିତି ମେସେଜ୍ ଆସିଥିବ ଆପଣଙ୍କ ପାଖକୁ, ଯଦି ଯାଇଛି ଆପଣ ତୁରନ୍ତ ମେଲ୍କୁ ଯାଇକି ତୁରନ୍ତ ଆପଣ ଡାଉନଲୋଡ଼୍ କରନ୍ତୁ ଆପଣଙ୍କ ମେଲ୍ରେ ଥିବା ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟିକୁ। ଆପଣ ଯେଉଁ ମେଲ୍ରେ ଯେଉଁ ଆଡ଼ମିଟ୍ କାର୍ଡ଼ ଦିଆଯାଇଛି ସେଇ ଆଡ଼ମିଟ୍ କାର୍ଡ଼ଟିକୁ ଧରି ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ, ନହେଲେ ଯେଉଁ ପୁରୁଣା ଆଡ଼ମିଟ୍ କାର୍ଡ଼ ନେଲେ ଆପଣ ଭୁଲ ସେଣ୍ଟରରେ ଯାଇ ପହଞ୍ଚିଯିବେ। ବୁଝିପାରିଲେ? ତୁରନ୍ତ ଏଇଟା ପ୍ରାୟ ମୁଁ ଭାବୁଛି ସବୁ ଜିଲ୍ଲାକୁ ଯାଇନଥିବ, ଯେଉଁ ଯେଉଁ ଜିଲ୍ଲାକୁ ଯାଇଛି, ଯେଉଁଠି ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବାର ଥିଲା, ମାନେ ସେଣ୍ଟରର ନାଁ ଭୁଲ ହେଇଯାଇଛି, ସେଇ ଜାଗାକୁ ହିଁ ଯାଇଛି। ସେଣ୍ଟରର ଆଡ୍ରେସଟା ଯେହେତୁ ଭୁଲ ହେଇଯାଇଛି, ତେଣୁ ଏଇ ମେଲ୍ଟି OSSSC ତରଫରୁ ବାଧ୍ୟ ହୋଇ ସେଣ୍ଡ କରିଛନ୍ତି ଆପଣଙ୍କ ପାଖକୁ। ତୁରନ୍ତ ଏଟାକୁ ଡାଉନଲୋଡ଼ କରିବେ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାକୁ ନେଇକି ଯିବେ।